Hello my dear students, welcome to Navodaya class. ଦେଖ, ଆଜି ଆମେ କ'ଣ କରିବା ଯେ ଭଗ୍ନସଂଖ୍ଯାକୁ ଦଶମିକସଂଖ୍ଯାରେ ପରିଣତ କରିବା ଶିଖିବା। ଆଉ ଦଶମିକସଂଖ୍ଯା ଦିଆଯାଇଥିଲେ ସେଇଟାକୁ କେମିତି ଆମେ ଭଗ୍ନସଂଖ୍ଯାରେ ପରିଣତ କରିବା, ସେଇଟା ଆମେ ଶିଖିବା। ଦେଖ, ଏଠି ମୁଁ ଦୁଇ ଚାରିଟା କୋଶ୍ଚିନ୍ ଲେଖିଦେଉଛି। ଏଠି ପିଲେ ତମର ଭଗ୍ନସଂଖ୍ଯା ଲେଖିଦେଉଛି। ମନେକର ଧରାଯାଉ ଏଠି 25/10, ଏଇଟା ମନେକର ଆମର 215 ବାଇ ମନେକର ଏଠି 10, ଏଠି 318 ବାଇ ଏଠି 100, ଏଠି ହେଲା ତମର 275 ବାଇ ଏଠି ଆମେ କରିବା 1000। ତ ଏଇଟାକୁ ଆମେ ଭଗ୍ନସଂଖ୍ଯାରେ ଅଛି, ଏଇଟା କେମିତି ଆମେ ଦଶମିକସଂଖ୍ଯାରେ ପରିଣତ କରିବା? ଦେଖ, କ'ଣ କରିବ ତମେ, ଯେତେବେଳେ ବି ତମେ ଭଗ୍ନସଂଖ୍ଯା ଦେଇଛି, ତଳେ 10 କିମ୍ବା 100 କିମ୍ବା 1000 କିମ୍ବା 10,000 ଏମିତି ସଂଖ୍ୟା ଅଛି, ସେଇଟାକୁ କେମିତି ସହଜରେ ତମେ ତାକୁ ଦଶମିକରେ ପରିଣତ କରିବ, ସେଇଟା ଆଜି ଆମେ ଶିଖିବା। ବର୍ତ୍ତମାନ ଦେଖ, ଏଠି କ'ଣ କରିବା? ଏଠି ଯାହା ଏଇଟା ହେଉଛି ଲବ, ଏଇଟା ହେଉଛି ହର, ଏଇଟା ଲବ, ଏଇଟା ହର, ଏଇଟା ଲବ, ଏଇଟା ହେଉଛି ହର, ଏଇଟା ହେଉଛି ଲବ, ଏଇଟା ହେଉଛି ହର। ତମେ କ'ଣ କରିବ ତାହେଲେ? ଏଠି ଲବକୁ ଲେଖିଦେବ, ଲବକୁ ଲେଖିବ, ଯାହା ଅଛି ସେଟା ଲେଖିଦେବ 25। ତାପରେ କ'ଣ କରିବ? ହରକୁ ଆଉ ଲେଖିବନି, ହରକୁ ଦେଖିକି ତମେ ଦଶମିକ ଦେବ। କେମିତି ଦେବ ଦେଖ। ଦେଖ, ଏକରେ ଏଠି ଗୋଟେ ଶୂନ ଅଛି ବୋଲେ କ'ଣ କରିବ ତମେ? ଡାହାଣ ପଟରେ ଗୋଟେ ସଂଖ୍ୟା ଛାଡ଼ିବ ଲବରେ, ଆଉ ଦଶମିକ ଦେବ। ଦେଖ, ଡାହାଣ ପଟ ଏଇଟା ମୋର ଡାହାଣ ପଟଟା ଏଇଟା। ତ ମୁଁ ଏଇଟା ହେଲା ଏଇଠି ଛାଡ଼ିବି, ପାଞ୍ଚଟାକୁ ଛାଡ଼ିବି, ଏଇଠି ଦଶମିକ ଦେବି। ତାହେଲେ ଏଇଟା ହେଇଯିବ ତାର ଆନ୍ସର। ତାପରେ ଏଇଟାକୁ ଦେଖ, 215, ତାର ଲବଟାକୁ ଲେଖିଦିଅ। ଏଇଟା ତାର ଲବଟାକୁ ଏଇଟା ଲେଖିଦିଅ। ଲବଟା ହେଲା 200 ଆମର 15, 215। ତ ବର୍ତ୍ତମାନ କ'ଣ କରିବା? ଦେଖ, ହରକୁ ଦେଖିବା। ହର ଅଛି 10, ଏକରେ ଗୋଟେ ଶୂନ ଅଛି, ମାନେ ଆମେ କ'ଣ କରିବା? ଲବରେ ଗୋଟେ ସଂଖ୍ୟା ଡାହାଣ ପଟୁ ଛାଡ଼ିବା। ମାନେ ଏକ, ଦୁଇ, ତିନିଟା ସଂଖ୍ୟା ଅଛି, ଗୋଟେ ଛାଡ଼ିବା, ଏଠି ଛାଡ଼ିବା, ଏଠି ଦଶମିକ ଦେବା। ଏଇଟା ହେଲା ତାର ଆନ୍ସର। ତାହେଲେ ଦେଖ, ବର୍ତ୍ତମାନ ଏଇଟା ଏବେ ଦେଖ, ଲେଖିଦିଅ ଏଠି ତାର କେତେ ଅଛି? 318, 318। କ'ଣ କରିବ ଏବେ? ତାର ଲବକୁ ଲେଖିଦେଲ। ଏବେ ତ ହରକୁ ଦେଖ, ହରରେ କେତେଟା ସଂଖ୍ୟା ଅଛି? 100 ଅଛି, ତାର ଦୁଇଟା ଶୂନ ଅଛି। ମାନେ କ'ଣ କରିବା? ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିବା। ବୋଲେ ଏଠି ଆମେ ଦୁଇଟା ସଂଖ୍ୟା ଛାଡ଼ିଲେ ଏକ, ଦୁଇ, ଏଠି ଆମେ ଦଶମିକ ଦେବା। ତାର ଆନ୍ସରଟା ହେଇଯିବ ଏଇଟା ତମର 3.18। ବର୍ତ୍ତମାନ ଦେଖ, ଏଇଟା ବି, ଏଇଟା ଦେଖ, 275 ଅଛି। ତ କ'ଣ କରିବ ତମେ? ଏଇଟାକୁ କେମିତି ଦଶମିକ ଦେବ? ତ ଏଇଠି ଦେଖ, ତମର ହରରେ ଏକରେ ତିନିଟା ଶୂନ ଅଛି। ଆମେ କ'ଣ କରିବା? ଲବରେ ତିନିଟା ସଂଖ୍ୟା ଛାଡ଼ିବା, ମାନେ ଏକ, ଦୁଇ, ତିନି, ମାନେ ଏଇଠି ଦଶମିକ ଦେବା। ଏଇଠି ଦଶମିକ ଦେଲେ ଆମେ ଶୂନ ଦଶମିକ, ଏଇଠି ଦେଖ, ଦଶମିକ 275 ଅଛି। ଯେହେତୁ ଦଶମିକ ଜଣା ପଡୁନି, ସେଥିପାଇଁ କ'ଣ କରିବା ଆମେ? ଏପଟେ ଗୋଟେ ଶୂନ ବସେଇ ଦେବା। ତାହେଲେ ଦେଖ, ୟାର ଆନ୍ସର ହେଇଗଲା 275 ବାଇ 1000ର ତାର ଦଶମିକ ରୂପଟା ହେଲା 0.275। ସେଭଳି 318ର ଆମର ଦଶମିକ ରୂପଟା ହେଲା 3.18। ସେଭଳି ଏସବୁ କରାହେଇଛି। ବର୍ତ୍ତମାନ ଦେଖ, ଆମକୁ ଏଠି ଭଗ୍ନସଂଖ୍ଯାରୁ ଦଶମିକ କଲେ, ଏବେ ଆମେ କ'ଣ କରିବା? ଆମର ଦଶମିକ ଯଦି ଦେଇଛି, ସେଇଟାକୁ କେମିତି ଆମେ ଭଗ୍ନସଂଖ୍ଯା କରିବା? କେମିତି ଭଗ୍ନସଂଖ୍ଯା କରିବା? ଏଠି ଦେଖ, ମୁଁ ଲେଖିଦେଉଛି କେତେଟା ଏଠି 385। ଏଠି ଦେଖ, ଧରାଯାଉ ଏଇଟା ମନେକର 385ରେ 3.85 ଲେଖିଦେଲି, 4.694, ଏଠି ଦେଖିଦିଅ, 7 ଲେଖିଦିଅ। ତାପରେ ଏଠି ଗୋଟେ ଲେଖିଦିଅ, ଏଠି 6.28, ଶୂନ ଦଶମିକ ଏଠି 3 ହେଲା। ତ ଏଇଟାକୁ କେମିତି ତମେ ଭଗ୍ନସଂଖ୍ଯା ଦିଆଯାଇଛି, ଏଇଟାକୁ କେମିତି ତମେ, ନାଇଁ, ଏଇଟା ସରି, ଭୁଲ କହିଲି। ଏଠି ତମର ଦଶମିକସଂଖ୍ଯା ଦିଆଯାଇଛି, ଏଇଟାକୁ କେମିତି ତମେ ଭଗ୍ନସଂଖ୍ଯା କରିବ? କେମିତି କରିବ? କିଛି କରିବାର ନାହିଁ, ଏଇଟାକୁ ଖାଲି ଦଶମିକ ଉଠେଇକି ସବୁ ଯାକ ଲେଖିଦେବ। ଏଠି 385 ହେଇଯିବ, 385। ତାପରେ ଦେଖ, ଏ ଦଶମିକଟାକୁ ତମେ ବାଇ ଓଳି ଧରିନିଅ। ତାପରେ କ'ଣ କରିବ? ଦଶମିକ ପରେ କେତେଟା ସଂଖ୍ୟା ଅଛି? ଆମର ଦିଟା ଅଛି। ଦେଖ, ଏକ, ଦୁଇ। ତ କ'ଣ କରିବା ଆମେ? ଏକରେ ଦୁଇଟା ଶୂନ ଦେବା। ହେଇଗଲା ଆମର ଦଶମିକ ରୂପଟା ଭଗ୍ନାଂଶ ହେଇଗଲା। ବର୍ତ୍ତମାନ ଦେଖ, ଏଇଟାକୁ ଲେଖିବା। ଏଇଟା ହେଉଛି ୟାର ଆନ୍ସର। ୟାର ଆନ୍ସରଟାକୁ ଲେଖିବା ଆମେ। ଦେଖ, ଏଇଟାକୁ ଦଶମିକ ଖାଲି ଲେଖିବନି, ସବୁ ସଂଖ୍ୟା ଲେଖିଦେବ। 4 6 9 7, 4697 ହେଲା। ତାପରେ କ'ଣ କରିବ? ଏଠି ବାଇ ଦେଇଦେବ। ଦଶମିକ ପରେ କେତେ ସଂଖ୍ୟା ଅଛି? ଏକ, ଦୁଇ, ତିନିଟା ଅଛି। ତାହେଲେ ଏକରେ ତମେ ତିନିଟା ଶୂନ ଦେବ ଏଠି। ତାହେଲେ 4697 ବାଇ 1000, ଏଇଟା ହେଇଗଲା ଗୋଟେ ଆମର ଦଶମିକର ଭଗ୍ନସଂଖ୍ଯା ରୂପ ହେଲା। ପୁଣି ସେ ଦେଖ, ଏଇଟାକୁ ସେମିତି କରିବା। ଏଇଟା ଦେଖ କେତେ ଅଛି? 620 ହେଇଯିବ। ଦଶମିକ ଆଉ ଲେଖିବାନି।
ଦଶମିକଟାକୁ ଆମେ ଲେଖିବାନି, ଏଠି ବାଇ ଦେଇଦେବା। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ ଦେଇଦିଅ, ହେଇଗଲା ତମର ଦଶମିକଟା ଭଗ୍ନ ସଂଖ୍ୟା ରୂପ ହେଲା। ସେଭଳିଆ ଏଇଟାକୁ ବି ସେମିତି କରିବା। ଦେଖ, କେତେ ଅଛି? 0.3 ଅଛି। ଶୂନ ଦଶମିକ ତମେ 03 ଲେଖିବ ନା ତିନି ଲେଖିବ? ତମେ ଶୂନ ଲେଖିବା ଦରକାର ନାହିଁ, ଖାଲି ତମେ ସଂଖ୍ୟାଟାକୁ ଲେଖ। ତିନିକୁ ତିନି ଲେଖିଦେଲ, ବାଇ କରିଦେଲ। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ସେଥିପାଇଁ ଆମେ କ'ଣ କରିବା? ଏକରେ ଗୋଟେ ଶୂନ ଦେବା। ତ ବର୍ତ୍ତମାନ ଦେଖ, ଆମର ଦଶମିକ ରୂପଟା ଦିଆଯାଇଥିଲା, ସେଟାକୁ ଆମେ ଇଜିଲି ଭଗ୍ନ ସଂଖ୍ୟାରେ ପରିଣତ କଲେ। ଆଉ ଏଇଟା ଆମକୁ ଭଗ୍ନ ସଂଖ୍ୟାରେ ଦିଆଯାଇଥିଲା, ସେଇଟାକୁ ଆମେ ସହଜରେ କେମିତି ଆମେ ଏଇଟାକୁ ଦଶମିକ ରୂପରେ ପରିଣତ କଲେ। ଏଭଳିଆ ଯେତେ ବି ତମକୁ ଦେବ, ତାହେଲେ ତମେ ସହଜରେ ଏଭଳି କରିପାରିବ। ଯଦି କରିପାରିବ ତାହେଲେ ଆଉ ବୁଝିପାରିଥିବ, ତାହେଲେ ଆମର ଓଡ଼ିଆ ନବୋଦୟ ୟୁଟ୍ୟୁବ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଆଉ କ'ଣ କେଉଁ ପାର୍ଟଟା ତୁମକୁ ଦରକାର, ଏମିତି ଦଶମିକର ବା ତୁମର ଭଗ୍ନ ସଂଖ୍ୟାର ଯେଉଁ ପାର୍ଟ ଦରକାର, ସେ ପାର୍ଟଟାକୁ ମୋତେ କମେଣ୍ଟ କଲେ ମୁଁ ତୁମକୁ ଆଉ ଥରେ ସହଜରେ ଆଣିକି ତୁମ ପାଖରେ ପହଞ୍ଚେଇ ଦେବି। ଧନ୍ୟବାଦ।